ସାଙ୍ଗମାନେ ଦେଖନ୍ତୁ, ବିରଜା ମା ମନ୍ଦିର ମୁଁ ପହଞ୍ଚିଗଲି। ଏଠି ହୁଏ ସେ ମଣ୍ଡପ ପାଖରେ ଅଛି। ନନା ଜଣେ ଅଛନ୍ତି, ତାଙ୍କୁ ପଚାରିବା ଟାଇମ କେତେବେଳେ ଖୋଲୁଛନ୍ତି ମନ୍ଦିର ଆଉ କେତେବେଳେ ବନ୍ଦ ରହୁଛି। ନନା, କେତେଟା ପର୍ଯ୍ୟନ୍ତ ମନ୍ଦିର ଖୋଲୁଛି, କେତେବେଳେ ବନ୍ଦ ହଉଛି?
ବର୍ତ୍ତମାନ 5ଟା 30 ମିନିଟରେ ଖୋଲୁ।
ଦେଖନ୍ତୁ, ଏଟା ବୈଦ୍ୟନାଥ ମନ୍ଦିର, ପିତୃପୁରୁଷକୁ ଶ୍ରାଦ୍ଧ ଦିଆ ବି। ଦେଖନ୍ତୁ ଆପଣଙ୍କର ଏଟା 42 ପ୍ରକାର ଲିଙ୍ଗ ଅଛି। ସିଂହେଶ୍ୱର, ଏଟା ହେଲା ଶାନ୍ତେଶ୍ୱର। ସାଙ୍ଗମାନେ ଦେଖନ୍ତୁ, ଏମାନେ କେତେ ଲିଙ୍ଗ ଅଛି, ଖାଲି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ମନ୍ଦିର ଆମର ଖୋଲୁଛୁ ଏଠି ଆପଣ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗକୁ। ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆଜି ଆମେ ଯିବୁ ବିରଜା ମାଙ୍କର ଦର୍ଶନ ପାଇଁ। ଦେଇଥିଲେ ଆଉ ସେଇଟା ଲାଷ୍ଟ ଥିଲା। ସେତଗୟା କ'ଣ ସେଠି ଅଛି ପିଣ୍ଡ, ଲାଷ୍ଟ ପିଣ୍ଡ ସେଇଠି ଦେବେ। ଆଉ ଏବେ ଟାଇମ୍ ହେଲାଣି ଆପଣଙ୍କର ସେଇ ସକାଳ 8ଟା ପାଖାପାଖି ହେଲାଣି। ଆମେ ଏବେ ପହଞ୍ଚିଲେଣି ଭଣ୍ଡାରୀ ପୋଖରୀ, ପହଞ୍ଚିନେ ଭଦ୍ରକ ଜଷ୍ଟ ପାରେଇଲେ। ଆଉ ଏଇ ବ୍ଲକରେ ଦେଖିବେ ମନ୍ଦିର ବୁଲାବୁଲି କେମିତି କ'ଣ ହେଉଛି। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ବିରଜା ମନ୍ଦିର ପହଞ୍ଚିଗଲି। ଏ ଦେଖନ୍ତୁ ମନ୍ଦିରଟା, ଆଉ ଭିତରକୁ ଯିବା ଚାଲନ୍ତୁ। ଏବେ ଆପଣଙ୍କର ଟାଇମ୍ ହେଲାଣି ସେଇ ଆମେ ବାହାରିଲେଣି ରାତି 5ଟାରୁ ବାହାରିଲେଣି। ଏଠି ପହଞ୍ଚିଲା ଆପଣଙ୍କର ଏବେ ଟାଇମ୍ ହେଲାଣି 9ଟା ପାଖାପାଖି ହେଲାଣି। 9ଟା ବେଳେ ଆମେ ମନ୍ଦିର ଭିତରକୁ ପହଞ୍ଚିଲେ। ଏବେ ଏଠି ଭିତରକୁ ଯିବା, ସାଇଡରେ ଅଛି ଗୁଡା ହାତ ଧୋଇବା ଟିକେ, ତାପରେ ମନ୍ଦିର ଭିତରକୁ ଯିବା। ତଥାପି ସକାଳୁ ସକାଳୁ ଲୋକ ବହୁତ ଆସିକି ପହଞ୍ଚିଲେ। ବାଘ ପାଟିରୁ ପାଣି ପିଉଛୁ। ସକାଳୁ ସକାଳୁ ଫୁଲ ବି ବିକ୍ରି ହେଲାଣି। ମାନେ ବିରଜା ମନ୍ଦିର ହାତୀ ଉପରେ ସିଂହ ବସିଛି, ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଏଟା ଅଛି ଆପଣଙ୍କର ବିରଜା ମନ୍ଦିର ଭିତରେ। ଆପଣ ବୁଲିବେ ମାନେ ଏତେ ଯେ ଦେଖଉଛି ଆପଣମାନଙ୍କୁ ବସଛନ୍ତି ସବୁବେଳେ। ଏଠି ମାନେ ଦୀପ ମାନେ ଦିଆହବ ଠାକୁରଙ୍କୁ। ଏଇ ଜାଗାରେ ଆମର ବାପା ପିଣ୍ଡ ଦେବେ, ବାପା ମା ଆଉ ବାପା ମା ମୁଁ ଆସିଛେ। ପିଣ୍ଡ ଦିଆହଉଛି ଏଠି। ସମସ୍ତେ ଅଛନ୍ତି, ନନା ଅଛନ୍ତି, ସମସ୍ତେ ନନା। ଏଠି ଆମର ଅଛି ମାନେ ଯୋଉଠୁ ଯୋଉଠୁ ଲୋକ ଆଇବେ ନନା ତାଙ୍କର ଅଛି। ବାଲେଶ୍ୱର ଲୋକ ଅଲଗା, ମାନେ କଟକ ଲୋକ, ଭୁବନେଶ୍ୱର ଲୋକ, ମାନେ ତାଙ୍କ ଲୋକ ଏଇଠି ଅଲଗା ଅଲଗା ଅଛି। ମାନେ ଆମର ଏଠି ବାଲେଶ୍ୱର ଆସିছে, ବାଲେଶ୍ୱର ଲୋକ ତାଙ୍କର ଅଲଗା ପୂଜା କରିବେ ଅଲଗା। ସମସ୍ତେ ପିଣ୍ଡ ଦଉଛନ୍ତି ଏଠି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ରସିଦ କଟା ହବ। ରସିଦ କଟା ଆସିଲା ପରେ ନନା ଅଛନ୍ତି ଆମର ପିଣ୍ଡ ଦେବେ। ଏଇଠି ଆମର ଟିକଟ କାଉଣ୍ଟରଟା ଏଠି କରିହବନି ମନ୍ଦିର। ଏଇଟା ଦେଖନ୍ତୁ ନାଭି ଗୟାଟା ମନ୍ଦିର ଭିତରେ ଦେଖଉଛି। ଦେଖନ୍ତୁ ଏଇଟା ଗୟାଟା, ନାଭି ଗୟାଟା, ଗଦାଧର ମହାପ୍ରଭୁ ମନ୍ଦିରଟା ଦେଖୁଛନ୍ତି। ମନ୍ଦିର ଭିତରେ ପଶିଗନି ଆଉ ପିଣ୍ଡ ଯୋଉଠି ହୁଏ ସେ ମଣ୍ଡପ ପାଖରେ ଅଛି। ନନା ଜଣେ ଅଛନ୍ତି, ତାଙ୍କୁ ପଚାରିବା ଟାଇମ କେତେବେଳେ ଖୋଲୁଛନ୍ତି ମନ୍ଦିର ଆଉ କେତେବେଳେ ବନ୍ଦ ରହୁଛି। ନନା ସହିତ କଥା ହବା। ନନା ନମସ୍କାର। ନନା, କେତେଟା ପର୍ଯ୍ୟନ୍ତ ମନ୍ଦିର ଖୋଲୁଛି, କେତେବେଳେ ବନ୍ଦ ହଉଛି?
ବର୍ତ୍ତମାନ 5ଟା 30 ମିନିଟରେ ଖୋଲୁଛି ସକାଳୁ। ତାପରେ ହଉଛି 1ଟାରେ ମନ୍ଦିର ବନ୍ଦ ହବ। ମାଙ୍କର ଅନ୍ନ ଭୋଗ ସରିଲା ପରେ 1ଟାରେ ବନ୍ଦ। ତାପରେ 3ଟା ପରେ ଆପଣଙ୍କର ମନ୍ଦିର ଖୋଲା, 3ଟା ରାଇଟ୍ 3ଟାରେ ଖୋଲିବ। ରାତି 10ଟାରେ ଫେର ମନ୍ଦିର ବନ୍ଦ।
ଆଉ ଅଲଗା ବାର କିଛି ବନ୍ଦ ନାହିଁ, ସବୁଦିନ ଖୋଲା ମୋ ମାଙ୍କର?
ସବୁଦିନ। ଆମର ଯେତେବେଳେ ଦୁର୍ଗା ପୂଜା ସମୟରେ ଆମର ସେଇଠି ହେଉଛି ଲେଟ୍ ହୁଏ ଆମର, କାହିଁକିନା ମାତାଙ୍କ ମାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ। ସେଥିପାଇଁ ଆପଣ ଟାଇମ୍ ଟେବୁଲ୍ ହୁଏ ନା, ସେଠି କେତେବେଳେ ବନ୍ଦ ହେବ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ।
ସାଙ୍ଗମାନେ, ନନାଙ୍କ ସହିତ କଥା ହେଲେ ଟାଇମ କେତେବେଳେ ଖୋଲା ଆଉ କେତେବେଳେ ବନ୍ଦ ଆପଣ ତ ଶୁଣିଲେ। ଏବେ ଯିବା ଆମେ ମନ୍ଦିର ଭିତରେ କେତେଟା ଲିଙ୍ଗ ଆଉ କେତେଟା ମନ୍ଦିର ଅଛି, ମନ୍ଦିର ଭିତରକୁ ଯିବା ଆଉ ଲିଙ୍ଗ କେତେଟା ଅଛି ଆପଣଙ୍କୁ ପୁରା ଦେଖେଇବି ଡିଟେଲ। ଦେଖନ୍ତୁ, ଏଠି ଆମର ଏଟା ହେଲା ବିରଜା ମନ୍ଦିର। ଏଠି ଆମର ପିତୃପିଣ୍ଡ ଦଉଛନ୍ତି ବାପା ମା ଆସିକି। ସବୁଆଡୁ ପିଣ୍ଡ ଦେଇ ଆସିଥିଲେ, ଏଇଟା ଲାଷ୍ଟ ଥିଲା ପିତୃପିଣ୍ଡ। ଦଉଛନ୍ତି, ପୂଜା କରୁଛନ୍ତି, ମା ବାପା ମା ବସିଛନ୍ତି। ପିତୃପୁରୁଷକୁ ଶ୍ରାଦ୍ଧ ଦିଆହଉଛି ଏଠି ଦେଖନ୍ତୁ। ଶ୍ରାଦ୍ଧ ଦଉଛନ୍ତି। ଆମେ ଯିବା ସେପଟେ, ମନ୍ଦିର ଭିତରେ ଲିଙ୍ଗ କେତେଟା ଅଛି ଆଉ ଲିଙ୍ଗ ନାଁ କଣ କଣ ପୁରା ଡିଟେଲରେ ଦେଖିବେ, ମୁଁ କହିବି ସେଠି। ଚାଲନ୍ତୁ ସେଠିକି ଯିବା। ସାଙ୍ଗମାନେ ଦେଖନ୍ତୁ, ବିରଜା ମା ମନ୍ଦିର ମୁଁ ପହଞ୍ଚିଗଲି। ମନ୍ଦିରଟା ଦେଖନ୍ତୁ, ଏ ଦେଖନ୍ତୁ ମନ୍ଦିରଟା ସାମ୍ନା ବାଟେ ଯାଇତେ ପଡିବ। ଏବେ ଯିବା ଆମେ କି ଲିଙ୍ଗ ଅଛି, କେତେଟା ଲିଙ୍ଗ ଆଉ ଲିଙ୍ଗର କଣ କଣ ନାଁ, ମାନେ ଯେତିକି ସବୁ ଲିଙ୍ଗ ସବୁ ଏଇଠି ବିରଜା ମନ୍ଦିରରେ ହିଁ ଅଛି ଶିବଲିଙ୍ଗ। ଚାଲନ୍ତୁ ଦେଖିବା ସେଠିକି ଏବେ। ଏଟା ଦେଖନ୍ତୁ, ଦେଖନ୍ତୁ ଏମାନେ କେତେ ଲିଙ୍ଗ ଅଛି, ଖାଲି ଦେଖନ୍ତୁ ଆପଣମାନେ, ଖାଲି ଦେଖନ୍ତୁ କେତେ ରକମ ଲିଙ୍ଗ, ମାନେ ଆପଣ ଗଣି ପାରିବେନି। ଏଠି ହେଲା ଆପଣଙ୍କର 54 ପ୍ରକାର ଲିଙ୍ଗ ଅଛି, ଦେଖୁଛନ୍ତି ଲେଖା ହେଇଛି 54।
ଦେଖନ୍ତୁ କେତେ ଲିଙ୍ଗ ଦେଖନ୍ତୁ ଆପଣ। ସାଙ୍ଗମାନେ ଦେଖନ୍ତୁ, ଏଠି ବି ଦେଖନ୍ତୁ ଆପଣଙ୍କର ଏଟା 42 ପ୍ରକାର ଲିଙ୍ଗ ଅଛି। ମହାଦେବଙ୍କ ଲିଙ୍ଗ 42 ପ୍ରକାର। ଆପଣ ଦେଖନ୍ତୁ, ନାଁ ମାନେ ଦେଖିବେ ଆପଣମାନେ, ଏଟା ସିଂହେଶ୍ୱର, ଏଟା ହେଲା ଶାନ୍ତେଶ୍ୱର, ଏଟା ବାଣେଶ୍ୱର, ଏଟା କପିଳେଶ୍ୱର, ଏଟା ନୀଳକଣ୍ଠେଶ୍ୱର। ଆପଣ ଦେଖିଥିବେ ନୀଳକଣ୍ଠେଶ୍ୱର, ଏଠି ବି ନୀଳକଣ୍ଠେଶ୍ୱର ଅଛି। ଏଟା ଭୈରବେଶ୍ୱର, ଏଟା ନାଗେଶ୍ୱର, ଏଟା ଆମ ଗୋତ୍ର ନେଇକି ଯେ ନାଗେଶ୍ୱର ଗୋତ୍ର ଥାଏ, ବସନ୍ତେଶ୍ୱର, ଏଟା ଗ୍ରୀଷ୍ମେଶ୍ୱର, ଏଟା ପରମେଶ୍ୱର, ଏଟା ହେଲା ନେରୁତେଶ୍ୱର। ମାନେ କିଛି ଅସୁବିଧା ନାହିଁ ଲିଙ୍ଗ ଚିହ୍ନିବା ପାଇଁ, ସବୁ ରକମ ଲେଖା ବି ଅଛି। ଆଉ ମାନେ କିଛି ବୁଝିବା ନା କିଛି ଅସୁବିଧା ବି ନାହିଁ। ଆପଣ ସବୁ ଲିଙ୍ଗର ନାଁ ବି ଜାଣିପାରିବେ, ଆଉ ନାଁ ସବୁ ସ୍ୱରର, ଯେମିତି ଆପଣ ଦେଖିଥିବେ ମଣି ନାଗେଶ୍ୱର, ଝାଡ଼େଶ୍ୱର, ଏଠି ସେମିତି ସ୍ୱର ଅଛି ସବୁ, ଯାହା ଲେଖିବେ ସ୍ୱର। ଏଟା ଗତେଶ୍ୱର, ଏଟା ହେଲା ହଟେଶ୍ୱର, ଏଟା କବଡ଼େଶ୍ୱର, ଏଟା ଅଧେଶ୍ୱର, ଏଟା ଉଦ୍ଦେଶ୍ୱର, ଏଟା ଅହଙ୍କାରଶ୍ୱର, ଅହଙ୍କାର, ଏଟା ଲିଙ୍ଗେଶ୍ୱର, ଏଟା ବିକେଳେଶ୍ୱର, ଏଟା ହରେନ୍ଦ୍ରେଶ୍ୱର, ଏଟା ନୀଳେନ୍ଦ୍ରେଶ୍ୱର, ଧର୍ମେଶ୍ୱର, ଏଟା ରାମେଶ୍ୱର, ଏଟା ଯମେଶ୍ୱର, ଏଟା ସୀତେଶ୍ୱର, ଏଟା କଳେଶ୍ୱର, ଏଟା ତାରକେଶ୍ୱର, ଏଟା ସର୍ପେଶ୍ୱର, କଲ୍ୟାଣେଶ୍ୱର, ଏଟା ରୁଦ୍ରେଶ୍ୱର, ବୁଦ୍ଧେଶ୍ୱର, ଏଟା ସୋମେଶ୍ୱର, କାଳେଶ୍ୱର, ସପ୍ତେଶ୍ୱର, ଅର୍କଶ୍ୱର, ଏଟା ଝାଡ଼େଶ୍ୱର। ଆପଣ ଦେଖିଥିବେ ଝାଡ଼େଶ୍ୱର ମନ୍ଦିର, ଏଠି ବି ଝାଡ଼େଶ୍ୱର ବି ଅଛି। ସର୍ବେଶ୍ୱର, ଏଟା ଜକେଶ୍ୱର, ଏଟା ପିନାକେଶ୍ୱର, ଏଟା ଦୁଃଖେଶ୍ୱର, ବ୍ରହ୍ମେଶ୍ୱର, ପ୍ରସୟେଶ୍ୱର। ମାନେ ଏତେ ରକମ ଲିଙ୍ଗ ଅଛି ଆପଣ ଗଣି ପାରିବେନି। ଏଠି ଲିଙ୍ଗ ହେଲା ଆପଣଙ୍କର ହେଉଛି 42 ପ୍ରକାର ଲିଙ୍ଗ ଏଠି, 42 ପ୍ରକାର। ଆଉ ସେଠି ଦେଖିବେ 54 ପ୍ରକାର ଲିଙ୍ଗ ଅଛି। ଆଉ ବହୁତ ବଢ଼ିଆ ଠାକୁରଙ୍କୁ ଆପଣ ଚିହ୍ନି ପାରିବେ, ମାନେ ଆପଣ ଜାଣିବେ, ମାନେ ଠାକୁରଙ୍କ ନାଁ ବି ଅଛି ଆଉ ସବୁ ଠାକୁରଙ୍କ ନାଁ ବି ଲେଖା ଅଛି। କିଛି ବି ଅସୁବିଧା ହେବନି ଆପଣଙ୍କୁ ଜାଣିବା ପାଇଁ। ଏଠି ପଢ଼ିବେ, ଠାକୁର ନାଁ କ'ଣ ଜାଣିପାରିବେ ଆପଣ। ଚାଲନ୍ତୁ ସେପଟେ ଦେଖିବା କ'ଣ କ'ଣ ରହିଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗଙ୍ଗେଶ୍ୱର ମନ୍ଦିର। ଦେଖନ୍ତୁ ମାନେ ନନା କେମିତି କରିଦେଲେ, ଦେଖନ୍ତୁ ମନ୍ଦିରଟା ପୁରା ହର ହର ମହାଦେବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ବଟବୃକ୍ଷଟା, ଯାହାର ମାନସିକ ଥିବ ଏଇଠି ଆସି ବଟବୃକ୍ଷରେ ବାନ୍ଧି ପାରିବେ। ଦେଖନ୍ତୁ ଏଠି ଫଟୋଗ୍ରାଫର ଭାଇ ବି ଅଛନ୍ତି, ଏଠି ଆମର ଉଠଉଛନ୍ତି ଫଟୋ ପୁରା ମନ୍ଦିର ସହିତ। 60 ଟଙ୍କା, ବହୁତ ବଢ଼ିଆ ଫଟୋ, ଆମେ ବି ଉଠେଇବୁ। 60 ଟଙ୍କା। ମାନେ ଫଟୋ ସାଇଜ୍ ଦେଖିବା, ଆପଣଙ୍କର ସାଇଜ୍ଟା କେତେ ରହୁଛି ଆପଣଙ୍କର ଫଟୋ ସାଇଜ୍ଟା? ଏପଟ ମାନେ ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିରଟା, ଏଇଟା ହନୁମାନ ମନ୍ଦିରଟା। ସେପଟେ ଯିବା। ଦେଖନ୍ତୁ, ଏଇଟା ଗଣେଶ ମନ୍ଦିର, ଏଟା ହେଲା ମା ବଙ୍ଗଳାମୁଖୀ ମନ୍ଦିର। ଦେଖନ୍ତୁ, ଏଟା ସଂହାର ଭୈରବୀ ମନ୍ଦିର। ମାନେ ଦେଖନ୍ତୁ, ଏଟା କାର୍ତ୍ତିକେଶ୍ୱର ମନ୍ଦିର। ମାନେ 96 ଲିଙ୍ଗ ଅଛି, ମାନେ ଗୋଟେ ଜାଗାରେ 96 ଲିଙ୍ଗ ଅଛି, ଆଉ ଅଲଗା ଅଲଗା ଜାଗାରେ ଅଲଗା ମନ୍ଦିରରେ ବି ଅଛି ଲିଙ୍ଗ, ସେଟା ତ ଅଲଗା, କିନ୍ତୁ ଆକ୍ଚୁଆଲି ଗୋଟେ ଜାଗାରେ ଅଛି 96ଟା ଲିଙ୍ଗ। ମାନେ ଦେଖନ୍ତୁ, ଏଟା ବୈଦ୍ୟନାଥ ମନ୍ଦିର। ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଭୋଗ ସବୁ ରକମ ମନ୍ଦିର ଭିତରେ ମିଳୁଛୁ। ଦୀପ କତୁରୁ ନେଇକି ହାର କତୁରୁ ସବୁ କିଛି ନେଉଛନ୍ତି। ଏଇ ବଡ଼ ଦୀପଟା କେତେ ଆସୁଛି ଆପଣଙ୍କର? 500 ଟଙ୍କା। ଆଉ ସାନଟା ସବୁଠୁ କମ୍ କେତେ ଅଛି? ସବୁଠୁ କମ୍ 10 ଟଙ୍କା। ମାନେ 10ରୁ ନେଇକି 500 ପର୍ଯ୍ୟନ୍ତ ବଡ଼ ଦୀପ ଦେଖୁଛ ନା, ଦୀପଟା ଦୀପ ରୋଗ ହେଇଛି, ବହୁତ ଭିଡ଼ ହେଇଥିଲା ନା। ଆପଣ ଭୋଗ ବି ନେଇପାରିବେ ଭାଇଙ୍କ ପାଖରୁ ବି, ସବୁ ରୋଗ ଭୋଗ ଅଛି। ଭାଇ, ଭୋଗ କେତେ ଆସୁଛି ଏଟା? 500 ଟଙ୍କା। 500, 200, 300, 500, 200, 300। ସବୁଠୁ କମ୍ କେତେ ଅଛି ଭାଇ? 100 ଟଙ୍କା। ଆଉ ସବୁଠୁ ହାଇ? ଏଠି ବି ସେରକ ଦୀପ ଯାରକ ରହିଛି 10 ଟଙ୍କା ନେଇ 500 ଟଙ୍କା ପର୍ଯ୍ୟନ୍ତ। ଏଠି ବି ରହିଛି ଭାଇଙ୍କ ପାଖରୁ 100 ଟଙ୍କା ନେଇକି 500 ଟଙ୍କା ପର୍ଯ୍ୟନ୍ତ ଭୋଗ ପୁରା ପୁରା ରେଡ଼ି ହେଇକି ରହିଛି। ମଉସା ଆମର ଫୁଲ ବି ବିକ୍ରି କରୁଛନ୍ତି, ଦେଖନ୍ତୁ ଫୁଲଟା ବଢ଼ିଆ ରକ କରାହେଇଛି। ସାଙ୍ଗମାନେ, ଆଉ ମନ୍ଦିର ଫନ୍ଦିର ବୁଲାବୁଲି ସରିଗଲା। ଆଉ ଲିଙ୍ଗ ଦେଖିବେ ଖାଲି ଗୋଟେ ଜାଗାରେ 96ଟା ଲିଙ୍ଗ, ଶିବଲିଙ୍ଗ, ଆଉ ସବୁର ସ୍ୱର ଲେଖା ହେଇଛି, ଯେରକମ ମଣିନାଗେଶ୍ୱର, ଘଣ୍ଟେଶ୍ୱର, ସେମିତି ସ୍ୱର ଅଛି। ଆଉ ମନ୍ଦିର ବୁଲାବୁଲି ସରିଗଲା, ଆଉ ପିତୃପିଣ୍ଡ ବି ବାପା ମା ଦେଇଦେଲେ। ଆଉ ଏବେ ଯିବା, ଭୋକ ଲାଗିଲାଣି ବହୁତ ଜୋର, ଖାଇବା ଟିକେ ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମେ ତ ସେ ବିରଜା ମନ୍ଦିର ବୁଲାବୁଲି କରି ପଳେଇ ଆଇଲୁ, ଖାଇବା ପାଇଁ ଯିବା ପାଇଁ ବାହାରିଥିଲୁ। ଦେଖନ୍ତୁ ସେ ଜାଗାରେ ମାନେ ଯାଜପୁରରେ ଗୋଟେ ଅଛି ଟାଇପ୍ର, ମାନେ ଚାରିକରିଆ ପାର୍କ ଅଛି, ଘେରା ହେଇଛି। ଦେଖନ୍ତୁ ପାର୍କଟା, ଦେଖନ୍ତୁ ସେ ପାର୍କଟା ହେଇଛି, ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପାର୍କଟା ହେଇ ଦେଖୁଛନ୍ତି। ବାପା ମା ସେଠି ଠିଆ ହେଇଛନ୍ତି। ରାସ୍ତାଟା କିଏ ପଟେ ଅଛି? ସେପଟେ ଗେଟ୍ଟା ରହିଛି, ଆମେ ସେଠୁ ପଳେଇ ଆଇଲେ। ଦେଖନ୍ତୁ ଖାଲି ପାର୍କଟା ଦେଖନ୍ତୁ, ଖାଲି ହେଇଠି ଦେଖନ୍ତୁ, ମାନେ ଆଖି ପାଉନି ଆପଣଙ୍କର, ଏତେ ବଡ଼ ଅଛି ଦେଖନ୍ତୁ।
ଏଟା ବୁଲିକି ଆପଣ ସାରିପାରିବେନି। ଆଉ ଭିଡ଼ିଓଟା ବହୁତ ମଜା ରହିବ ଆଜି। ଆଉ ଭିଡ଼ିଓ ପୁରା ଲାଗିକି ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ମାନେ ଯାଜପୁରରୁ ଜିଲ୍ଲାରେ ଅଛେ, କିନ୍ତୁ ଯାଜପୁର ଜିଲ୍ଲାରେ ସରିଗଲା ବୁଲାବୁଲି, ଏବେ ଖାଇବା ପାଇଁ ଯାଉଥିଲେ। ସେଇ ଯାଜପୁର ଜିଲ୍ଲାରେ ହିଁ ଦେଖନ୍ତୁ ଗୋଟେ ଶିବ ତିଆରି ହେଉଛି। ଆପଣ ଶିବଟା ଦେଖିବେ, ଶିବର ହେଇଛି, ମାନେ ଏତେ ବଡ଼ ଶିବ। ମାନେ ଆପଣ ଦେଖନ୍ତୁ, ମୋତେ ଦେଖିଦିଅ, ଭୁଷୁଣ୍ଡେଶ୍ୱର, ଏସିଆ ମହାଦେଶର ଲିଙ୍ଗ ଯେତିକି ବଡ଼ ଭୁଷୁଣ୍ଡେଶ୍ୱର, ଏଠି ଶିବ ସ୍ୱତନ୍ତ୍ର ଦେଖନ୍ତୁ କେତେ ବଡ଼ ଶିବ। ମୁଁ ଉପରକୁ ଯାଉ, ମାନେ ଉପରକୁ ଯାଉଛୁ, ଦେଖିବେ ମାନେ ଯାଇ ହେଉଛି କି ନାହିଁ। ସେପଟେ ସିଡ଼ି ଅଛି, ମୁଁ ଯାଉଛି ଉପରକୁ, ଦେଖିବେ ତିଆରି ଚାଲିଛି ଏବେ। ମୁଁ ଯାଉଛି, ଦେଖନ୍ତୁ ଲୋକ ବି ଯାଉଛନ୍ତି, ଯାଉଛି ଦେଖନ୍ତୁ ମାନେ କେତେ ଉପରକୁ ଯାଇ ହେବ ଦେଖତେ ଦେଖନ୍ତୁ। ଶିବଟା ଦେଖନ୍ତୁ, ମୁଁ ଉପରକୁ ଯାଉଛି, ଆପଣଙ୍କୁ ଦେଖେଇମି ଜିନିଷଟା। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଏତେ ବଡ଼ ଶିବ ଦେଖିକି। ମାନେ ମୁଁ ଭୁଷୁଣ୍ଡେଶ୍ୱର ଶିବ ଲିଙ୍ଗ ଦେଖିଥିଲି, କିନ୍ତୁ ଶିବ ଦେଖିନି। ଦେଖ ଏଇଠି ଦେଖନ୍ତୁ ଶିବ କେତେ ଫୁଟର ହେଇଛି, ମାନେ ମୁଁ ବିଶ୍ୱାସ କରିପାରୁନି। ଚାଲନ୍ତୁ ଦେଖିବା ମୁଁ ଉପରକୁ। ମାନେ ଏରିଆ ଦେଖନ୍ତୁ କେରକ, ବାବାରେ
ଜଙ୍ଘଟା
ଏତେ ବଡ଼ ଶିବ।
ସେଇ ପୁଲର ପାସ୍ କରିଥିଲେ।
ହଁ, ସେପଟେ ଯିବା, ଘୁରିକି ରୁହ, ଆଗ ଆଡ଼କୁ ଯିବା। ଏପଟୁ ବାହାରି ହେଲେ ନା, ଆଉ ଟିକେ ଆଗକୁ ଚାଲିଯିବା। ଯାଉଛନ୍ତି ଲୋକ। ସାଙ୍ଗମାନେ ଦେଖନ୍ତୁ, ଏବେ କାମ ଚାଲିଛି, ତଥାପି 160 ଫୁଟର ମାନେ ଶିବ ଲିଙ୍ଗ, ଶିବ ତିଆରି ହେଉଛି। ଦେଖନ୍ତୁ, ମାନେ ମୁଁ ଉପରକୁ ପଳେଇଲେ କେତେ ତଳେ ଦେଖନ୍ତୁ ଥିଲେ, ମାନେ ଏଇ ଆକାର ନେଇକି ଶିବ ତିଆରି ହେଉଛି। ଦେଖନ୍ତୁ, ମୁଁ ଦେଖୁଛି, ଦେଖନ୍ତୁ, ମାନେ ଆଖି ପାଉନି। ମାନେ ଯେମିତି ଉପରକୁ ଶିବଟା ତଳକୁ ନେଇକି ଦେଖିବୁ, ଶିବ ଯେମିତି ଭାଙ୍ଗିବ ବେକଟା, ଯେମିତି ଶିବଟା ଯେମିତି ମାନେ ତଳକୁ ଦେଖିବେ, ନର୍ମାଲି ବେକଟା ଦେଖିବୁ, ଶିବଟା ଏଇରକ ଦେଖିତେ ପଡ଼ିବ। ମାନେ ଏଇରକ ଦେଖିବୁ, ଅଣ୍ଟା ପରେ ଭାଙ୍ଗିବ, ମାନେ ତାଙ୍କ ମୁହଁ ଦିଶିବନି। ଅତି ନ ଭାଙ୍ଗିଲେ ମୁହଁ ଦିଶିବନି, ଆଉ ତଳେ ଠିଆ ହେଲେ ଆରାମରେ ମୁହଁ ଦିଶିବ, ଆପଣ ଦେଖିପାରିବେ। ଏବେ ତିଆରି ଚାଲିଛି, ତିଆରି ଆରମ୍ଭ ହେଇଛି। ଦେଖନ୍ତୁ, ଖାଲି ରୋଡ଼ ଦିଆହେଇଛି, ସବୁ ରୋଡ଼ ଦିଆ ତିଆରି ହେଉଛି ଶିବ। ମୁଁ ଯାଉଛି, ସେପଟକୁ ଯାଉଛି, ଦେଖିବେ। 160 ଫୁଟର ଶିବ। ସାଙ୍ଗମାନେ ଦେଖନ୍ତୁ, 160 ଫୁଟର ଶିବ। ଏଇଟା ଦେଖୁଛନ୍ତି ଆପଣ, କୈଳାସ ପର୍ବତ ହେଇଛି, ତା ଉପରେ ଶିବ ବସୁଛନ୍ତି। ମାନେ ଏଇଟା ତଥାପି ହବ ଏଇଟା 15-20 ଫୁଟ। ଏଇଟା ଏଉଠୁ ଏଉ ତଳୁ ନେଇକି ଉପର ପର୍ଯ୍ୟନ୍ତ ସେଟା 20 ଫୁଟ ଖଣ୍ଡେ ହବ। ଆଉ ଶିବଟା ଯେ ହେଇଛି 160 ଫୁଟର ଶିବ ତିଆରି ଚାଲିଛି। ମାନେ ଆମେ ବୁଲିକି ଦେଖୁଛେ, ଦେଖନ୍ତୁ, ମାନେ ମୋ ବେକ ବଥା ହେଇଗଲାଣି, ଏତେ ଅନେଇତେ ପଡୁଛି, ନହେଲେ ତାଙ୍କ ମୁହଁ ଦିଶୁନି, ମାନେ ପୁରା ବାଙ୍କିତେ ପଡ଼ିବ ମୁହଁ। ସବୁଆଡ଼େ ରୋଡ଼ ତିଆରି ହେଉଛି।
ଓହୋ, ସେ ବାଟ ଏଇ ବାଟେ ବି ରାସ୍ତା ଅଛି, ସେ ବାଟେ ବାହାରି ଚାଲିଯିବ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ଶିବଙ୍କର ଜଙ୍ଘଟା ଆଉ ତାଙ୍କ ପାଦଟା ଦେଖୁଛି। ଦେଖନ୍ତୁ, ଏଇଟା ଶିବଙ୍କର ପାଦ। ମାନେ ଆଶ୍ଚର୍ଯ୍ୟ ହେଇଯିବେ ଦେଖିବେ। ମାନେ ଯାଜପୁର ଏଇ ଶିବଟା ନୂଆ ହେଇଛି, ତିଆରି ଚାଲିଛି, ଆହୁରି ଟାଇମ୍ ଲାଗିବ। ଏଟା ଏତେ ବଡ଼, ତାହେଲେ ଭୁଷୁଣ୍ଡେଶ୍ୱର ତାହେଲେ ଆହୁରି ଛୋଟ ଲିଙ୍ଗ। ସାଙ୍ଗମାନେ ଦେଖନ୍ତୁ, ଏବେ ଭଣ୍ଡାରୀ ଛକରେ ପହଞ୍ଚିଗଲେ ଆଉ ଏଠି ଆମେ ତେଲବାଜି ଖାଇବା। ଦେଖନ୍ତୁ କ'ଣ କ'ଣ ରଖିଛ ଭାଇ? ପିଆଜି ଅଛି, ଆଉ ଦିଅ ଯାହା ଅଛି ଦିଅ। କେତେ? 5 ଟଙ୍କା ପିସ୍? ହଉ ଦେଇଦିଅ। ପିଆଜି ବେଶୀ ଦିଅନି, ପିଆଜି ଗୋଟେ ଖଣ୍ଡେ ଦିଅ। ଆଉ ଚପ୍ ଫପ୍ ଅଛି ନା?
ଅଲଗା
ତରକାରୀ ଖାଇବେନି?
ଦରକାର ଦବନି? ଚା ଫା କରୁଛନ୍ତି?
ଏଟା ଭଣ୍ଡାରୀ ପୋଖରୀ ଛକ, ଆଉ ଏଇଠି ଆମେ ତେଲବାଜି ଖାଇବା। ଆଉ ତ କିଛି ନାହିଁ ଦୋକାନ ଏଠି, ତେଲବାଜି ଗୋଟେ ଦୋକାନ ଅଛି ଏଠି। ଆଉ ଖାଇବା, ବହୁତ ଜୋର ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି, ବହୁତ ପେଟ ପୁରା। ଆଉ ଖାଇଦେବା ତେଲବାଜି। ଏଠି ପେପର ଦଉଛନ୍ତି, ମୁଁ ପେପର ଖାଇମିନି, ଦୁନାରେ ଖାଇବା।
ନା, ଗରମ ହେଇଛି, ବଢିଆ ଲାଗୁଛି।
ଖାଇବା ଦିଆ ଚାଲିଛି ଏବେ। ପୁରା ଗରମ ଗରମ ଘୁଗୁନି, ଘୁଗୁନି କି ଗୁଲୁଗୁଲା, ଓ ପୁରା ମଜା ଆସିଯିବ। ହଁ, ବାପା ମା ଖାଉଛନ୍ତି, ମୋ ଖାଇବା ଅଛି। ଖାଇବା କେମିତି କ'ଣ ଟେଷ୍ଟ ଦେଖିବା।
ଗୁଲୁଗୁଲା ସାଇଜ ଦେଖୁଛନ୍, ମାନେ ଆଳୁ ରକ ସାଇଜ ଏଟା ଗୁଲୁଗୁଲା। ଆଉ ଘୁଗୁନି ଗୁଲୁଗୁଲା ଆସିଛି, ଖାଇବା। ଟେଷ୍ଟ ଭଲ ଅଛି। ଫାଷ୍ଟ ଗୁଲୁଗୁଲା ଖାଇବା। ପାଟିର ଗଳୁନି ଗୁଲୁଗୁଲା।
ବଢିଆ ଲୋକ ବଢିଆ।
ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୋର ଭାଇଙ୍କ ଦୋକାନର ଖିଆପିଆ ସରିଗଲା। ଆଉ ଭାଇଙ୍କ ଦୋକାନରେ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ଭାଇଙ୍କର ଫେମସ୍ ହେଲା ସବୁ ରକମ ତେଲଭାଜି, ପିଆଜି, ପକୁଡ଼ି ସବୁ ରକମ ରଖୁଛନ୍ତି ଆଉ ସିଙ୍ଗଡ଼ା ବି ରଖୁଛନ୍ତି, ସରିଗଲାଣି। କିନ୍ତୁ ଆଙ୍କର ଏଠି ଫେମସ୍ ହେଲା ଗୁଲୁଗୁଲା, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ସାଇଜ୍ ବି ଦେଖିବେ, ମାନେ ସାଇଜ୍ ରକ ସାଇଜ୍ ହେଇଛି। ଆଜିକାର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।